ଗାଁ ଠାରୁ ସହର ବିଲୁପ୍ତ ହେବାରେ ଲାଗିଛି କୁମ୍ଭାର କାରିଗର। ଗାଁରେ ଦେଖିବାକୁ ମିଳୁନି ମାଟିର ପାତ୍ର। ଧୀରେ ଧୀରେ ଗାଁ ଗଣ୍ଡାକୁ ବିଲୁପ୍ତ ହେବାରେ ଲାଗିଲାଣି କୁମ୍ଭାର କାରିଗର। ଆଉ ଗାଁ ଦାଣ୍ଡରେ ଦେଖିବାକୁ ମିଳୁନି ମାଟି ତିଆରି ପାତ୍ର। ଠାକୁର ପୂଜାଠାରୁ ନେଇ ଘରର ନୀତିଦିନିଆ ବ୍ୟବହାର ଜିନିଷମାନ ତିଆରି ହେଉଥିବା କୁମ୍ଭାରଶାଳ ବନ୍ଦ ହେବାକୁ ବସିଲାଣି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଲେଣ୍ଡୁ ପଞ୍ଚାୟତରେ ଲେଣ୍ଡୁ ଗୋପୀନାଥପୁର ଗ୍ରାମରେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କିଛି କୁମ୍ଭାର କାରିଗର ପରିବାର। ରାତି ପାଇଲେ ମାଟିର ତିଆରି ମାଟି ହାଣ୍ଡି, ମାଟି ପଲମ, ମାଟି ଦୀପ, ମାଟି ଘୋଡ଼ା କାମ କରୁଛନ୍ତି। ହେଲେ ନିଜର ପରିଶ୍ରମ ଅନୁସାରେ ସେମାନଙ୍କୁ ମିଳିପାରୁନି ପାରିଶ୍ରମିକ, ଯାହାକୁ ନେଇ ସଙ୍କଟରେ ପଡ଼ିଛି କୌଳିକ ବୃତ୍ତି। ହଜିଯିବାକୁ ବସିଛି ମାଟି ତିଆରି ଜିନିଷ। କୁମ୍ଭାରଶାଳରୁ ନିଜର କୌଳିକ ବୃତ୍ତିକୁ ନେଇ ବଞ୍ଚୁଥିବା ଲୋକେ ବି ମୁହଁ ଫେରାଇ ନେଲେଣି। ଟାଙ୍ଗୀ ବ୍ଲକର ଆଉ କିଛି ସ୍ଥାନରେ ଲୋକେ ବର୍ଷ ବର୍ଷର ଏହି ପାରମ୍ପରିକ ଜୀବିକା ବଞ୍ଚାଇ ରଖିବାକୁ କରୁଛନ୍ତି ପ୍ରୟାସ। ରାତି ପାଇଲେ କୌଳିକ ବୃତ୍ତି ବଞ୍ଚାଇ ରଖିବାକୁ କରୁଛନ୍ତି ଉଦ୍ୟମ। ପେଟ ଚାଖଣ୍ଡକ ପାଇଁ ମାଟି ଏବଂ ନିଆଁ ପାଖେ ବସି ତିଆରି କରୁଛନ୍ତି ନିତ୍ୟ ବ୍ୟବହାର ମାଟିର ଜିନିଷମାନ। ଖାସ୍ କରି ପର୍ବପର୍ବାଣୀ ଏବଂ ଶୁଭ ଅଶୁଭ କାର୍ଯ୍ୟ ପାଇଁ ଭଳିକି ଭଳି ଜିନିଷ ସବୁ ତିଆରି କରୁଛନ୍ତି। ବଜାରରେ କୁମ୍ଭାର କାରିଗର ହାତ ତିଆରି ଜିନିଷ ଅପେକ୍ଷା ଅନ୍ୟ ଜିନିଷ ଲୋକମାନେ ପସନ୍ଦ କରୁଛନ୍ତି। ଦିନକୁ ଦିନ ଏହି ତିଆରି ଜିନିଷକୁ ଲୋକଙ୍କ ଚାହିଦା କମୁଥିବା ବେଳେ ନିଜ କୌଳିକ ବୃତ୍ତି ବଞ୍ଚାଇବା କଷ୍ଟକର ହୋଇପଡ଼ୁଛି। ଏହି କୁମ୍ଭାର ପରିବାର ପାଇଁ ହଜି ଯାଇଥିବା କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ଏହି କୁମ୍ଭାର ପରିବାରକୁ ସାହାଯ୍ୟ ସହଯୋଗ କରିପାରିଲେ କୁମ୍ଭାରମାନେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।